Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ତ ଆପଣ ଯେମିତି ଜାଣିଛନ୍ତି, ଏଏସ୍ଓର ୟୁଟ୍ୟୁବ୍ ସିରିଜ୍ରେ ଆମେ ଆସି ପହଞ୍ଚିଛନ୍ତି ଆଜି ଡେ 9ରେ। ସୋ ଡେ 9ରେ ଆମ ପାଖରେ ଆମେ ଡିସ୍କସନ୍ କରିବା କ'ଣ? ମିରର ଇମେଜ୍ର। ଠିକ୍ ଅଛି। ଯଦି ପ୍ରିଭିୟସ୍ ଇୟର୍ ଏଏସ୍ଓ ପେପର୍ ଆମେ ଦେଖୁଛନ୍ତି, ସବୁଠାରୁ ରିଜନିଂରେ ଅଧିକ କୋଶ୍ଚିନ୍ ଆସିଥିଲା ମିରର ଇମେଜ୍ର, ପାଖାପାଖି 6ରୁ 7 କୋଶ୍ଚିନ୍ ଆସିଥିଲା। ଆଣ୍ଡ କୋଶ୍ଚିନ୍ ଏମିତି ଥିଲା କି ଯେ ଆପଣ ଅପସନ୍ ଦେଖିକିରି ଅପସନ୍ରୁ ହିଁ ଚୁଜ୍ କରିପାରିବେ ଯେ ଆନ୍ସର୍, କରେକ୍ଟ ଆନ୍ସର୍ କ'ଣ ହେବ। ଠିକ୍ ଅଛି। ସୋ ପୁରା ଆଜିର ସେସନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଠି ମଧ୍ୟ ଆମେ ଶିଖିବା ଯେ କେମିତି ଆପଣ ଅପସନ୍କୁ ଦେଖିବେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗାଇବେ ଏବଂ କୋଶ୍ଚିନ୍ ଆନ୍ସର୍ କହିଦେବେ ଚୁଟକିରେ। ଠିକ୍ ଅଛି। ସୋ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ସେସନ୍ ଷ୍ଟାର୍ଟ କରିବା ଆଗରୁ ଇଏ ମେସେଜ୍ ଆପଣଙ୍କ ପାଇଁ। ଦେଖନ୍ତୁ, ମେସେଜରେ କ'ଣ ଅଛି ଆପଣଙ୍କ ପାଇଁ ଯେ "I don't care who is doing better than me. I am doing better than I was doing a year ago. That is enough for me." ଦେଖନ୍ତୁ ଯେ ଆପଣଙ୍କ ଠାରୁ କିମ୍ବା ମୋ ଠାରୁ ଯଦି କିଏ ଅଧିକ ଭଲ କରୁଛି, ମୋତେ ଭଲ କରୁଛି, ତ ଇଏ ଏହାର କେୟାର ମୁଁ କରେନି ଯେ ମୋଠୁ କିଏ ଭଲ କରୁଛି, କ'ଣ କରୁଛି, ତାର କେୟାର ମୁଁ ବିଲକୁଲ କରେ ନାହିଁ। କାହିଁକି କରେ ନାହିଁ? କାରଣ ମୁଁ ଜାଣିଛି ଯେ ପ୍ରିଭିୟସ୍ ବର୍ଷ, ପୂର୍ବ ବର୍ଷ ମୁଁ ଯାହା କରୁଥିଲି, ଯେଉଁମିତି ଭାବେ ପ୍ରିପାରେସନ୍ ହେଉଥିଲି, ଯେଉଁ ହିସାବରେ ପଢ଼ୁଥିଲି, ତାଠାରୁ ମୁଁ କିଛି ଭଲ କରୁଛି, ନିଶ୍ଚିନ୍ତ ଭାବେ କିଛି ଭଲ କରୁଛି ଆଣ୍ଡ ସେତିକି ହେଉଛି ମୋ ପାଇଁ ଯଥେଷ୍ଟ। ଠିକ୍ ଅଛି। ଯେ ଆପଣଙ୍କ ପ୍ରିପାରେସନ୍ ଦିନକୁ ଦିନ ଷ୍ଟ୍ରଙ୍ଗ ହେବା ଦରକାର। ଠିକ୍ ଅଛି। ଆମେ କମ୍ପିଟେଟିଭ୍ରେ ଏମିତି ହୁଏ କି ବହୁତ ସାରା ଆସ୍ପାରେଣ୍ଟ କ'ଣ କରନ୍ତି ନା ଫାଷ୍ଟରୁ ଆସନ୍ତି, ଯେତିକି ଜୋସ୍, ଯେତିକି ଜଜବାତ ସହିତ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତି, ଯେତିକି ଏନର୍ଜି ସହିତ, ବଟ୍ କିଛି ଦିନ ପ୍ରିପାରେସନ୍ ହେଲା ପରେ ତାଙ୍କର ଏନର୍ଜି ଡାଉନ୍ ହେଇଯାଏ। ଠିକ୍ ଅଛି। ବଟ୍ ଏମିତି ହେବା କଥା ନୁହଁ। ଏମିତି ହେବା ହେଲେ ହିଁ ସବୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଆପଣଙ୍କ ପାଖରେ କ'ଣ ହେବାକୁ ଦରକାର? ଦିନକୁ ଦିନ ଆପଣଙ୍କ ପାଖରେ ବେଶୀ ଏନର୍ଜି ଆସିବା ଦରକାର। ଠିକ୍ ଅଛି। ତ ସେଇ ଏନର୍ଜି, ସେଇ ଜଜବାତ ଆପଣଙ୍କ ଭିତରେ ରହିବା ଦରକାର ଯେ ଆପଣ ଜାଣିବା ଦରକାର ଯେ ପ୍ରିଭିୟସ୍ ବର୍ଷ ଅପେକ୍ଷା ମୁଁ ଏ ବର୍ଷ ଭଲ କରୁଛି ଆଉ ଏଇ ଭଲ ଭଲ କରି କରି ଦିନେ ନା ଦିନେ ମୋର ସକ୍ସେସ୍ ହେବ। ଠିକ୍ ଅଛି। ସୋ ଏଇ କଥା ମୁଁ କହିବି ଯେ ଆପଣ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ ଯେ କିଏ ଭଲ କରୁଛି, କିଏ କେଉଁ ବୁକ୍ ପଢ଼ୁଛି, କିଏ କ'ଣ କରୁଛି। ତ ସେ କଥା ବିଲକୁଲ ବି ଚିନ୍ତା କରନ୍ତୁନି। ଆପଣ ଚିନ୍ତା କରନ୍ତୁ ଯେ ମୁଁ ଭଲ କରୁଛି, that is enough for me. ଠିକ୍ ଅଛି। ସୋ ଏଇ ମେସେଜ୍ ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତ ସେସନ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖିବି ଏଇ କଥା। ଠିକ୍ ଅଛି। ସୋ ଯେ ଯଦି ଆପଣ ଏଏସ୍ଓ ଟାର୍ଗେଟ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଦେନ୍ ଟାର୍ଗେଟ୍ ବ୍ୟାଚ୍ରେ ଆପଣ ଜଏନ୍ ହୋଇପାରିବେ। ମାତ୍ର 1750 ଟଙ୍କାରେ ଦେଇ ଜଏନ୍ ହୋଇପାରିବେ। ଏଠି ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା 200+ ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ କ୍ଲାସ୍ ମିଳିବ, ପିଡିଏଫ୍ସ ମିଳିବ। ଠିକ୍ ଅଛି। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଠି ଆପଣଙ୍କୁ 10 ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଯାହା ମାଧ୍ୟମରେ ଆପଣଙ୍କ ପ୍ରିପାରେସନ୍କୁ ଆପଣ ଆହୁରି ବୁଷ୍ଟ କରିପାରିବେ। ଠିକ୍ ଅଛି। And special math, English, Odia classes ଆପଣଙ୍କ ପାଇଁ ରଖାଯାଇଛି। 10,000ରୁ ଅଧିକ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଯିବ। ଠିକ୍ ଅଛି। ତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଯେ 1750 ଟଙ୍କାରେ ୟାଠୁ ଆଉ ଭଲ କ'ଣ ମିଳିପାରେ ଆପଣଙ୍କୁ? ଠିକ୍ ଅଛି। ସୋ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଯେ ଏଏସ୍ଓ ଟାର୍ଗେଟ୍ ବ୍ୟାଚ୍ ଜଏନ୍ ହେବା ପାଇଁ, ଦେନ୍ ଏଇ ନମ୍ବରରେ ଆପଣ କଲ୍ କରିନିଅନ୍ତୁ ଏବଂ ଆପଣଙ୍କ ସିଟ୍ ବୁକ୍ କରିନିଅନ୍ତୁ। ଠିକ୍ ଅଛି। ଆଣ୍ଡ ଯଦି ବି କେଉଁ ଆସ୍ପିରାଣ୍ଟ, ଏଏସ୍ଓ ଆସ୍ପିରାଣ୍ଟ ଚାହୁଁଛନ୍ତି ଯେ ଆପଣ ନେବା ପାଇଁ, ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 149 ରୁପିଜ୍ରେ ଟେଷ୍ଟ ସିରିଜ୍ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ତ ଆପଣଙ୍କୁ ସେମ୍ କଥା କରିବାକୁ ପଡ଼ିବ ଯେ ଏଇ ନମ୍ବର ଯେଉଁ 8280515266 ନମ୍ବର ଅଛି, ଏଇ ନମ୍ବରରେ କଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ଫାର୍ଷ୍ଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି। ସୋ ଫାର୍ଷ୍ଟ କୋଶ୍ଚିନ୍ ଭଲକି ଦେଖନ୍ତୁ, କୋଶ୍ଚିନ୍ ଅପସନ୍ରେ ହେଇଯିବ। ଠିକ୍ ଅଛି। ଚୁଟକିରେ ଉଡ଼େଇ ଦେବେ, ଅପସନ୍ରେ ଆନ୍ସର୍ ହେଇଯିବ। Do fast. Very good, very good, very good. ଦେଖନ୍ତୁ ଯେ କୋଶ୍ଚିନ୍ର ଆନ୍ସର୍ କହିବା ଆଗରୁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ANS43Q12 ଅଛି। ଠିକ୍ ଅଛି। ସୋ ମିରର ଏମିତି ଆପଣଙ୍କ ସାମ୍ନାରେ ଅଛି। ଠିକ୍ ଅଛି। ଭର୍ଟିକାଲି ମିରର ଅଛି। ସୋ ମିରରରେ ଯେଉଁ ଲେଟର ଗୁଡ଼ାକ ଆସିବେ, ଯେଉଁ ମିରର ଇମେଜ୍ ଫର୍ମେସନ୍ ହେବ, ଇଏ କେଉଁ ସିକ୍ୱେନ୍ସରେ ହେବ, ଏ କଥା ଆପଣଙ୍କୁ ପଚରାଯାଇଛି। ଠିକ୍ ଅଛି। ସୋ do first. ଦେଖନ୍ତୁ। ଆଚ୍ଛା, କୋଶ୍ଚିନ୍ ସଲ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଟିକେ କନସେପ୍ଟ ଟିକେ ହାଲକେଇକି କହିଦେଉଛି। ଦେଖନ୍ତୁ, ଯଦି କୌଣସି ଅବଜେକ୍ଟ ଅଛି ଆଣ୍ଡ ମିରର ଏଠି କେଉଁ ଭଳି ରଖାଯାଇଛି ନା ଭର୍ଟିକାଲି ରଖାଯାଇଛି। ଠିକ୍ ଅଛି। ସୋ ଇଏ ବାଲା ସାଇଡ଼୍ ଦେଖନ୍ତୁ, ଏ ଯେଉଁ ଏ ସାଇଡ଼୍, ଠିକ୍ ଅଛି, ଯେଉଁଟାକି ଥିଲା ଆପଣଙ୍କର କ'ଣ? RHS ଥିଲା। ଠିକ୍ ଅଛି। ଏ RHS ଦେଖନ୍ତୁ, ମିରରର ପାଖାପାଖି ଥିଲା କି ନାହିଁ? ଠିକ୍ ଅଛି କି ନାହିଁ? ତ ଯିଏ ମିରରର ପାଖରେ ଥିଲା, ଯେତେବେଳେ ମିରର ଇମେଜରେ ଯାହାର ଫର୍ମେସନ୍ ହେବ, ଯେଉଁ ଇମେଜ୍ କ୍ରିଏଟ୍ ହେବ, ସିଏ ବି ମିରରର ପାଖାପାଖି ଆସିବ। ଦେଖନ୍ତୁ, ଏଠି RHS, ଠିକ୍ ଅଛି, RHS ମିରରରେ କ'ଣ ହେଇଯାଇଛି ନା LHS ହେଇଯାଇଛି। ଠିକ୍ ଅଛି। ବୁଝିହେଲା କଥା? ନେକ୍ସଟ ଦେଖନ୍ତୁ, ଇଏ ଯେଉଁ ୟାରୋ ବାଲା, ଇଏ ମିରର ଠାରୁ ବହୁତ ଡିଷ୍ଟାନ୍ସ ଥିଲା କି ନାହିଁ? ଏତିକି ଡିଷ୍ଟାନ୍ସ ଥିଲା। ସୋ ମିରର ଇମେଜ୍ ଯେତେବେଳେ ତାର ଇମେଜ୍ କ୍ରିଏଟ୍ ହେବ, ତ ଇଏ ବି ମିରର ଠାରୁ ସେତିକି ଦୂରରେ ରହିବ। କ୍ଲିଅର କଥା? ତ ଯେତେବେଳେ ଆପଣ ଏଇଠି ଗୋଟେ କଥା ଆମେ ଶିଖିଲେ ଯେ କ'ଣ ହେବ ନା ମିରର ଇମେଜରେ, ଠିକ୍ ଅଛି, ଯଦି ମିରରକୁ ଭର୍ଟିକାଲି ରଖାଯାଇଥାଏ, ଦେନ୍ ସେଠି କ'ଣ ହେବ? LHS ଯିଏ ଅଛି, ଇଏ କ'ଣ ହେଇଯିବ? LHS RHS change ହେବ। LHS become RHS and RHS become LHS, but top ଆଉ ବଟମ୍ ଇଏ ଅନଚେଞ୍ଜ। ଟପ୍ ଆଉ ବଟମ୍ରେ କୌଣସି ପ୍ରକାର ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। କ୍ଲିଅର କଥା? ନେକ୍ସଟ କଥା ଦେଖନ୍ତୁ, ଯଦି ମିରରକୁ ଆମେ ହରାଇଜେଣ୍ଟାଲି ରଖିଥିବା, ଠିକ୍ ଅଛି, ମିରରକୁ ଯଦି ଆମେ ହରାଇଜେଣ୍ଟାଲ ରଖିଥିବା, ତ ଏଠି ହରାଇଜେଣ୍ଟାଲ ଯଦି ରଖିଥିବା, ଏଠି କ'ଣ ହେବ ନା LHS RHSରେ କୌଣସି ପ୍ରକାର ଚେଞ୍ଜ ହେବନି। ମିରରର ପାଖରେ ଦେଖନ୍ତୁ, ମିରରର ପାଖରେ ଏଠି ବଟମ୍ ଥିଲା କି ନାହିଁ ମିରରର ପାଖରେ? ସୋ ମିରର ଇମେଜ ଯେତେବେଳେ ଇମେଜ ଫର୍ମେସନ୍ ହେବ, ଏଠି ବଟମ୍ଟା କ'ଣ ହେବ? ଫାଷ୍ଟ ଆସିବ ମିରର ପାଖରେ, ଆଣ୍ଡ ଟପ୍ଟା ଯେଉଁ ଥିଲା, ଠିକ୍ ଅଛି, ଯେଉଁ ଫେସ୍ ପାଖ ଟପ୍ଟା, ଇଏ କ'ଣ ହେବ ନା ଇଏ ଲାଷ୍ଟରେ ଆସିବ। ଇଏ ଦେଖନ୍ତୁ, ମିରରରୁ ଇଏ ଦୂରରେ ଅଛି। ସୋ ଇମେଜରେ ବି ଯେଉଁ ମିରର ଇମେଜ କ୍ରିଏଟ୍ ହେବ, ଏଥିରେ ବି ସେ କ'ଣ ହେବ ନା ମିରରରୁ ଦୂରରେ ରହିବ। କ୍ଲିଅର କଥା ଯେ ଆମେ ଏଇଠି ଦୁଇଟା କଥା ଶିଖିଲେ, କ'ଣ ନା ଯଦି ଇମେଜକୁ, ମତଲବ କି ମିରରକୁ ଆମେ ଯଦି ଭର୍ଟିକାଲି ରଖୁଛନ୍ତି, ଦେନ୍ ଏଠି କ'ଣ ହେଉଛି? LHS become RHS and RHS become LHS, but top ଆଉ ବଟମ୍ରେ କୌଣସି ପ୍ରକାର ଚେଞ୍ଜେସ୍ ହେଉନି। ଯଦି ଆମେ ମିରରକୁ ହରାଇଜେଣ୍ଟାଲି ରଖୁଛନ୍ତି, ଏଠି କ'ଣ ହେଉଛି ନା ଟପ୍ ଆଉ ବଟମ୍ରେ ଚେଞ୍ଜ ହେଉଛି, ବଟ୍ ଅନଚେଞ୍ଜ ରହୁଛନ୍ତି କିଏ ନା LHS RHS ଅନଚେଞ୍ଜ ରହୁଛନ୍ତି। ଠିକ୍ ଅଛି? ସୋ ଏଇ ହିସାବରେ ଆମେ କୋଶ୍ଚିନ୍କୁ ସଲ୍ଭ କରିବା ଏଠି। ଠିକ୍ ଅଛି? ଦେଖନ୍ତୁ, ଇଏ ଯେଉଁ କୋଶ୍ଚିନ୍ ଆମ ପାଖରେ ଥିଲା, ତ ଏଠି ଆମେ ଦେଖିଲେ ଯେ ମିରର ଏଠି ଆମର କେମିତି ଅଛି ନା ଭର୍ଟିକାଲି ମିରର ଅଛି। ସୋ ମିରରର ପାଖାପାଖି ନମ୍ବର କିଏ ଅଛି? ମିରରରେ ପାଖାପାଖି ଦେଖନ୍ତୁ, ଏ ଯେଉଁ ରିଅଲରେ ମିରର ପାଖାପାଖି କିଏ ଅଛି ନା 2 ଅଛି। ସୋ ଯେତେବେଳେ ମିରର ଇମେଜ କ୍ରିଏଟ୍ ହେବ, ଏଠି 2 ଫାଷ୍ଟ ଆସିବା ଦରକାର। କିଏ ଆସିବା ଦରକାର ଫାଷ୍ଟ ନା 2 ଫାଷ୍ଟ ଆସିବା ଦରକାର। ତ 2 ଫାଷ୍ଟ ଆସିଲା ବାଲା ଅପସନ୍ ଆପଣଙ୍କ ପାଖରେ କେତେଟା ଅଛି ନା ମାତ୍ର ଗୋଟାଏ ଅଛି। ଦେଖନ୍ତୁ, ଏଠି 2 ଫାଷ୍ଟ ଆସିଲା ବାଲା ଅପସନ୍ କେବଳ ଅପସନ୍ ନମ୍ବର 2ରେ ଅଛି, ବାକି କେଉଁଠି ବି 2 ଆସିନି। ଆଣ୍ଡ 2 ଆସିବ ଯେତେବେଳେ, ଆପଣ ଜାଣିଛନ୍ତି ଯେ ଏଠି କ'ଣ ହେବ ନା LHSଟା RHS ହେବ, RHSଟା LHS ହେବ। ସୋ 2ଟା ଏମିତି ଥିଲା, ତ ଇଏ କେମିତି ହେଇଯିବ ନା ଆର LHS RHS, RHS LHS ହେଇଯିବ। ଟପ୍ ଆଉ ବଟମ୍ରେ କୌଣସି ପ୍ରକାର ଚେଞ୍ଜ ହେବ ନାହିଁ। ସୋ 2ଟା ଏମିତି ହେଇଯିବ। ଦେଖନ୍ତୁ, 2 ଏମିତି ହେଇକି ଫାଷ୍ଟରେ 2 ଥିବା ବାଲା ଅପସନ୍ କେବଳ ଆପଣଙ୍କ ପାଖରେ ଅଛି କିଏ ନା ଅପସନ୍ ନମ୍ବର ବିରେ ଅଛି, 2ରେ ଅଛି। ସୋ 2 ମତଲବ କି ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି? Very good. And ଆଜି ମିରର କ୍ଲକ୍ ବି ମୁଁ ଏଠି କହିବି ଆପଣଙ୍କୁ। ଠିକ୍ ଅଛି? ଆଜିର ସେସନରେ ମିରର କ୍ଲକ୍ର ବି ଡିସ୍କସନ୍ କରିବା। ସୋ ପୁରା କମ୍ପ୍ଲିଟଲି ସେସନରେ ରୁହନ୍ତୁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣ ଦେଖିବେ ଆଣ୍ଡ ଚୁଟକିରେ ଆନ୍ସର କହିବେ ଅପସନ୍ର ଇସ୍ତେମାଲ କରି। ଠିକ୍ ଅଛି? ଅପସନ୍ର ଇସ୍ତେମାଲ କରିବେ ଆଣ୍ଡ ଆନ୍ସର କହିବେ। Do fast, do fast. Yes, you can do it. Very good. ଏଠି ବି ମିରର କେମିତି ଅଛି ନା ଭର୍ଟିକାଲି ଅଛି। ଠିକ୍ ଅଛି? ମିରର ଅଛି ଭର୍ଟିକାଲି। ଆଚ୍ଛା, ମିରର ଯଦି ଭର୍ଟିକାଲି ଅଛି, ଆପଣ ଜାଣିଛନ୍ତି କ'ଣ ନା ଏ ଫାଷ୍ଟରେ ଅଛି ଏଠି, ମାନେ ତ ମିରର ବି ଏ ଫାଷ୍ଟରେ ଆସିବ। ଠିକ୍ ଅଛି? ତ ଏ ଫାଷ୍ଟ ଆସିଲା ବାଲା ଅପସନ୍ ଆପଣ ଦେଖନ୍ତୁ କେତେଟା ସବୁଥିରେ ଅଛି। ଅପସନ୍ 1ରେ ବି ଅଛି, 2ରେ ଅଛି, 3ରେ ଅଛି ଆଣ୍ଡ 4ରେ ବି ଅଛି। ଆଚ୍ଛା, ଲାଷ୍ଟ ଏଠି କିଏ ଆସିଛି? ଲାଷ୍ଟ ଏଠି ଅଛି ଟି। ତ ଏଠି ମତଲବ କି ଏଠି ଫାଷ୍ଟ, ଏଠି ମିରର ଠାରୁ ଦୂରରେ ଅଛି କିଏ? ସବୁଠୁ ଦୂରରେ ଅଛି କିଏ? ଟି ଅଛି। ସୋ ଟି ଦୂରରେ ଅଛି, ମତଲବ କି ଏଠି ଯେତେବେଳେ ଇମେଜ କ୍ରିଏଟ୍ ହେବ, ଟି ସବୁଠୁ ଲାଷ୍ଟରେ ଆସିବ। ଠିକ୍ ଅଛି? ସୋ ଟି ଲାଷ୍ଟରେ ଥିଲା ବାଲା ଅପସନ୍ କେଉଁଟାରେ ଅଛି ନା ଅପସନ୍ ନମ୍ବର 1ରେ ଅଛି, 2ରେ ଅଛି, 3ରେ, ସରି, 2ରେ ଅଛି ଆଣ୍ଡ 4ରେ ଅଛି, 2 3ରେ ନାହିଁ। ସୋ 3 ନମ୍ବର ଅପସନ୍ ଆମର ପାଖରୁ କଟିଗଲା। ବାକି ରହିଲା ଅପସନ୍ ନମ୍ବର 1, 2, 3, 1, 2, 4। ଠିକ୍ ଅଛି? ସୋ ଯଦି ଅପସନ୍ ନମ୍ବର 1 ଦେଖୁଛନ୍ତି ଆମେ, ଦେଖନ୍ତୁ, ଟିଟା ଏମିତି ଅଛି। ଟିର ଯେତେବେଳେ ଇମେଜ ଫର୍ମେସନ୍ ହେବ, ଆମେ ଜାଣିଛନ୍ତି କ'ଣ LHS RHS ହେବ, RHS LHS ହେବ। କେଉଁ କେସ୍ରେ ନା ଭର୍ଟିକାଲି ମିରର ରହିଲେ। ତ ଭର୍ଟିକାଲ ଯଦି ଆମେ ଟିର LHS RHS କରିଦେବା, RHSକୁ LHS କରିଦେବା, କିଛି ବି ଚେଞ୍ଜ ହେବ କି? କିଛି ବି ଚେଞ୍ଜ ହେବନି। ତ ଯଦି ଚେଞ୍ଜ ନ ହୁଏ, ତାହେଲେ ଟି ଏମିତି ବିଲକୁଲ ରହିବ। କିନ୍ତୁ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଟିର ଟପ୍ ଆଉ ବଟମ୍ ଚେଞ୍ଜ ହେଇଯାଇଛି। ସୋ ଏ ବାଲା ଅପସନ୍ ବି ଆପଣଙ୍କ ପାଖରୁ କଟିଗଲା। ଠିକ୍ ଅଛି? ବାକି ରହିଲା ଆପଣଙ୍କ ପାଖରେ ଏତିକି ସାରା ଅପସନ୍ ଅଛି, ମତଲବ କି 2 ଆଉ 4 ନମ୍ବର ଅପସନ୍ ଅଛି। ଆଚ୍ଛା, ଦେଖନ୍ତୁ, ଲାଷ୍ଟରେ ଏଠି ଏ ପରେ ନେକ୍ସଟ କିଏ ଆସିଛି? 4 ଆସିଛି। ଠିକ୍ ଅଛି? ସୋ ଏଠି ବି ଯେତେବେଳେ ଇମେଜ ଫର୍ମେସନ୍ ହେବ, ଏ ପରେ କିଏ ଆସିବା ଦରକାର? 4 ଆସିବା ଦରକାର। ଆଣ୍ଡ 4ର ସାଇଡ଼୍ ବି ଚେଞ୍ଜ ହେବ। ଠିକ୍ ଅଛି? 4ର ସାଇଡ଼୍ ଚେଞ୍ଜ ହେଇଯିବ। ଠିକ୍ ଅଛି? ଏଇଭଳିଆ 4 ଆସିବ।
ଆଚ୍ଛା, ବାକି ଯେଉଁ ଦୁଇଟା ଅପସନ୍ ଥିଲା, ଦେଖନ୍ତୁ, ଏଠି ଏ 2 ନମ୍ବର ଅପସନ୍ ଏ ପରେ 1 ଅଛି, ବଟ୍ 4 ନମ୍ବର ଅପସନ୍ରେ ଏ ପରେ 4 ଅଛି। ସୋ 4 ନମ୍ବର ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। 4, that means option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବିଲକୁଲ ଅପସନ୍ ଦେଖିବେ, ଆନ୍ସର୍ କହିବେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ 3 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। କେସ୍ ଚେଞ୍ଜ, ଯେ ଆମେ ଦୁଇଟା କେସ୍ ଦେଖିଲେ ଯେ କ'ଣ ହେଇଥିଲା ନା ଦୁଇଟା କେସ୍ରେ ମିରର ଯେଉଁ ଥିଲା ଇଏ ଭର୍ଟିକାଲି ଥିଲା, ବଟ୍ ଏ କେସ୍ରେ ମିରର ଅଛି କେମିତି ନା ହରାଇଜେଣ୍ଟାଲି। ଆଚ୍ଛା, ହରାଇଜେଣ୍ଟାଲ ଥିଲେ ଆମେ ଜାଣିଛନ୍ତି କେଉଁଥିରେ ଚେଞ୍ଜ ହେବ ନା ଟପ୍ ବଟମ୍ରେ ଚେଞ୍ଜ ହେବ। ଠିକ୍ ଅଛି, top become bottom and bottom become tops। ଠିକ୍ ଅଛି, ସୋ do first. ଏଠି ଦେଖନ୍ତୁ, ଏଠି ଯେତେବେଳେ ଆପଣ ଜାଣିଲେ ଯେ ଏଠି କ'ଣ ହେବ ନା ଏଇଠି ଦେଖନ୍ତୁ 8 ଅଛି, ମତଲବ କି ଏଇପଟେ 8 କ୍ରିଏଟ୍ ହେବ, ବଟ୍ ଏଠି ଟପ୍ ଆଉ ବଟମ୍ରେ ଚେଞ୍ଜ ହେବ। ଆପଣ ଜାଣିଛନ୍ତି ଯେ ଯେଉଁ 8କୁ ଆମେ ଲେଖୁଛନ୍ତି, 8 ଆକ୍ଚୁଆଲି ଦୁଇଟା ସର୍କଲ୍ ମିଶିକି 8 ହେଉଛି। ଠିକ୍ ଅଛି, ଆଣ୍ଡ ଯେଉଁ ଉପରେ ଯେଉଁ ସର୍କଲ୍ ଅଛି, ଠିକ୍ ଅଛି, ଉପରେ ଯେଉଁ ସର୍କଲ୍ ଅଛି ଇଏ ତଳ ସର୍କଲ୍ଠୁ ଟିକେ ଛୋଟ। ଠିକ୍ ଅଛି, ସୋ ତଳ ସର୍କଲ୍ରୁ ଟିକେ ଛୋଟ, ତ ତଳ ସର୍କଲ୍ରୁ ଟିକେ ଛୋଟ ବାଲା ଅପସନ୍ ଦେଖନ୍ତୁ। ଅପସନ୍ରେ ଆପଣ ଜାଣିଛନ୍ତି ଏଇଠି ଲାଷ୍ଟରେ 8 ଅଛି, ମତଲବ କି ଏଇଠି 8 ଆସିବା କଥା। ତ ଲାଷ୍ଟରେ 8 ଆସିଲା ବାଲା ଅପସନ୍ କେବଳ ଅପସନ୍ ନମ୍ବର 3 ଆଉ 4ରେ ଅଛି। ସୋ 1 ଆଉ 2 କଟିଗଲେ। ଠିକ୍ ଅଛି, ବଟ୍ 4 ନମ୍ବରରେ ଦେଖନ୍ତୁ, 4 ନମ୍ବରରେ କ'ଣ ହେଇଛି ନା ଯେଉଁ ବଡ଼ ବାଲା ସର୍କଲ୍ ଇଏ ଉପରେ ଅଛି, ଛୋଟ ବାଲା ସର୍କଲ୍ ତଳେ ଅଛି। ତ ଆପଣ ଜାଣିଛନ୍ତି ଇଏ ହିଁ ଠିକ୍ ଫର୍ମେସନ୍, କାରଣ ଆମେ ଯେଉଁ ଦୁଇଟା 8 ଲେଖୁଛନ୍ତି ଦୁଇଟା ସର୍କଲ୍ ମିଶିକି ହେଉଛି, ଆଣ୍ଡ ଉପର ବାଲାଟା ଟିକେ କ'ଣ ଛୋଟ, ତଳ ବାଲାଟା ଟିକେ ବଡ଼। ସୋ ଯେତେବେଳେ ଇଏ ଟପ୍ ଆଉ ବଟମ୍ ଚେଞ୍ଜ ହେଇଯିବ, ତ ତଳ ବାଲାଟା ଛୋଟ ବାଲାଟା ତଳକୁ ପଳେଇ ଆସିବ, ବଡ଼ ବାଲାଟା ଉପରକୁ ପଳେଇ ଆସିବ। ସୋ ସେଇ ଫର୍ମେସନ୍ କେବଳ କେଉଁଠି ଅଛି? 4 ନମ୍ବରରେ ଅଛି। 4 ନମ୍ବର ମତଲବ କି option number D, again option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଆପଣ ଟ୍ରାଏ କରନ୍ତୁ। ଠିକ୍ ଅଛି, ନିଶ୍ଚିତ ଆନ୍ସର୍ ହେଇପାରିବ, ଆସାନ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଅପସନ୍ ଦେଖିବେ, ଖେଳ କରିବେ। ଠିକ୍ ଅଛି, ବିଲକୁଲ do first question. ଆପଣ କ୍ୱେଶ୍ଚିନ୍ ଦେଖନ୍ତୁ ଭଲ କି, ଆନ୍ସର୍ ଆପଣଙ୍କ ସାମ୍ନାରେ ଆସିଯିବ। କ୍ୱେଶ୍ଚିନ୍ ଆଉ ଅପସନ୍କୁ ଟିକେ ଭଲକି ଦେଖିଦିଅନ୍ତୁ, ଆନ୍ସର୍ ଆପଣଙ୍କ ସାମ୍ନାରେ ଆସିଯିବ। Do fast, do fast, do fast. Very good. ଠିକ୍ ଅଛି, very good, very good. Okay, ଦେଖନ୍ତୁ ଯେ ଏଠି ଆପଣ ଦେଖିଲେ ଏଠି ଫାଷ୍ଟ କିଏ ଅଛି? 7 ଅଛି। ତ ଏଠି ବି ଯେତେବେଳେ ଫର୍ମେସନ୍ ହେବ ଇମେଜ୍, 7 ହିଁ ଫାଷ୍ଟ ଆସିବ। ଠିକ୍ ଅଛି, 7ର ଟପ୍ ଆଉ ବଟମ୍ ଚେଞ୍ଜ ହେଇ, ସରି, ଟପ୍ଟା କ'ଣ ହେଇଯିବ? ବଟମ୍ ହେଇଯିବ, ବଟମ୍ଟା ଟପ୍ ହେଇଯିବ, ଏମିତି ଫର୍ମେସନ୍ ହେବ। ଠିକ୍ ଅଛି, ସୋ ଆପଣ ଦେଖନ୍ତୁ 7 ଫାଷ୍ଟରେ ଏମିତି ଆସିଲା ବାଲା ଅପସନ୍ କେବଳ ଅପସନ୍ ନମ୍ବର 1ରେ ଅଛି। 1 ମତଲବ କି ଅପସନ୍ ନମ୍ବର ଏ ଆପଣଙ୍କର ହେବ କରେକ୍ଟ ଆନ୍ସର୍, ବାକି କେଉଁଠି ବି ନାହିଁ। ଏଠି ଦେଖନ୍ତୁ 9 ଆସିଛି, ଏଠି 9, ଏଠି 9। ସୋ ଇଏ କେହି ବି ନୁହଁ। ସୋ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବିଲକୁଲ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5 ଏବେ ଆପଣଙ୍କ ସାମ୍ନାରେ। ମୁଁ କହିଛି ଯେ ଆପଣ ଅପସନ୍ ଦେଖିକି ହିଁ ଆନ୍ସର୍ କହିପାରିବେ। ଠିକ୍ ଅଛି, ଭେରି ଗୁଡ୍। ସୋ ଏଠି ମିରର ଯେଉଁ ଅଛି ଇଏ ଭର୍ଟିକାଲି ଅଛି। ଠିକ୍ ଅଛି, ଭର୍ଟିକାଲି। ତ ଭର୍ଟିକାଲି ଅଛି ମତଲବ କି ଆପଣ ଜାଣିଛନ୍ତି କେ ଲାଷ୍ଟ ଅଛି, ମତଲବ କି କେ ଏଠି ଫାଷ୍ଟରେ ଆସିବ। ଠିକ୍ ଅଛି, ଆଣ୍ଡ କେ ର LHS RHS change ହେଇଯିବ। ସୋ ଏମିତି ହେଇଯିବ କେ ଆଣ୍ଡ ଏ ଏମିତି ପି। ପି ଦେଖନ୍ତୁ କେମିତି ହେବ, ପି ର LHS RHS change କରିଦେଲେ କ୍ୟୁ ଟାଇପ୍ର ହେବ, ସ୍ମଲ୍ କ୍ୟୁ ଟାଇପ୍ର, ଆଣ୍ଡ ଓରେ କୌଣସି ବି ଚେଞ୍ଜ ହେବ ନାହିଁ। ଦେନ୍ ଡି ଆସିବ, ଡି ଆସିବ ଏମିତି, ଏନ୍, ଠିକ୍ ଅଛି, ଏନ୍ ଆସିବ। ଦେନ୍ କ'ଣ ଆସିବ? ଏନ୍ ଆସିବ, ଏନ୍ ଏମିତି ହେଇଯିବ। ଠିକ୍ ଅଛି, ଦେନ୍ ଆଇରେ କୌଣସି ଚେଞ୍ଜ ନାହିଁ। ଠିକ୍ ଅଛି, ଆଣ୍ଡ 5 ଯେଉଁ ରହିଲା, 5 କେମିତି ହେଇଯିବ? ଏମିତି ହେଇଯିବ। ଆଣ୍ଡ 6 ଯେଉଁ ଅଛି, ଠିକ୍ ଅଛି, 6 ଏମିତି ହେଇଯିବ, 9 ଅଛି, 9 ଏମିତି ହେଇଯିବ। ଠିକ୍ ଅଛି, ଆଣ୍ଡ 1 ଏମିତି ହେଇଯିବ। ଠିକ୍ ଅଛି, ସୋ ଇଏ ବାଲା କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି, 4ରେ। ଠିକ୍ ଅଛି, I think ହଁ 4ରେ ଅଛି। ଦେଖନ୍ତୁ ଇଏ ବାଲା ଫର୍ମେସନ୍ ବିଲକୁଲ ଏଇଠି ଅଛି। ସୋ 4 ମତଲବ କି ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ ପାଇଁ। ଠିକ୍ ଅଛି, ଭେରି ଗୁଡ୍। ଯେଉଁମାନେ ବି ଅପସନ୍ ନମ୍ବର ଡି କହୁଛନ୍ତି ବହୁତ ବଢ଼ିଆ, ଠିକ୍ ଅଛନ୍ତି, କରେକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 6 ନମ୍ବର କ୍ୱେଶ୍ଚିନ୍, ମାଲାୟାଲମ। ଠିକ୍ ଅଛି, ମାଲାୟାଲମ ୱାର୍ଡ଼ ପାଇଁ କ'ଣ ହେବ? ମିରର ଇମେଜରେ ଫର୍ମେସନ୍ ଯେଉଁ ହେବ, କ'ଣ ଫର୍ମେସନ୍ ହେବ? ଠିକ୍ ଅଛି, ଭେରି ଗୁଡ୍। ଦେଖନ୍ତୁ ଏମ୍ ଆପଣ ଜାଣିଛନ୍ତି ଯେ ମିରର ଇମେଜରେ ଏମ୍ରେ କୌଣସି ପ୍ରକାର ଚେଞ୍ଜ ନାହିଁ, ଏରେ ବି କୌଣସି ପ୍ରକାର ଚେଞ୍ଜ ନାହିଁ, ଆଣ୍ଡ ୱାଇରେ ବି କୌଣସି ପ୍ରକାର ଚେଞ୍ଜ ନାହିଁ, ବଡ଼ ୱାଇରେ। ଠିକ୍ ଅଛି, ସୋ ଚେଞ୍ଜ ହେବ ଯଦି କେଉଁଥିରେ ହେବ ନା ଏଲ୍ରେ ଚେଞ୍ଜ ହେବ। ଠିକ୍ ଅଛି, ଏଲ୍ରେ ଚେଞ୍ଜ ହେବ।
ଏଲ୍ଟା ଏମିତି ଥିଲା, ଏଲ୍ଟା କେମିତି ହେଇଯିବ? ଏମିତି ହେଇଯିବ, ଠିକ୍ ଅଛି। ସୋ ଏଲ୍ ହିଁ ଚେଞ୍ଜ ହେବ। ସୋ ସେଇ ହିସାବରେ ଆପଣ ଦେଖନ୍ତୁ, ଏଠି ଫାଷ୍ଟ ଏମ୍ ଅଛି, ମତଲବ କି ଏମ୍ ଫାଷ୍ଟ ଆସିବା ଦରକାର, ଦେନ୍ ଆସିବା ଦରକାର କିଏ? ଏଲ୍। ମୁଁ ଲେଖିଦେଉଛି ଦେଖନ୍ତୁ, ଠିକ୍ ଅଛି। ଫାଷ୍ଟ ଆସିବ M, then A, then L। କେମିତି ହେଇଯିବ? ଏଲ୍ ଏମିତି ହେଇଯିବ, ଠିକ୍ ଅଛି। ଦେନ୍ ଏ, ଦେନ୍ ୱାଇରେ କୌଣସି ପ୍ରକାର ଚେଞ୍ଜ ନାହିଁ, ଦେନ୍ ଏ, ଦେନ୍ ଏଲ୍ ଏମିତି, ଦେନ୍ ଏମ୍। ତ ଇଏ କେଉଁ ଅପସନ୍ରେ ଅଛି? ହଁ, ବିଲକୁଲ ଦେଖନ୍ତୁ, ଇଏ କେଉଁ ଅପସନ୍ରେ ଅଛି ନା 2 ନମ୍ବର ଅପସନ୍ରେ ଇଏ ବିଲକୁଲ ଅଛି ଏମିତି, 2 ନମ୍ବର ଅପସନ୍। 2 ନମ୍ବର ଅପସନ୍ ମତଲବ କି ଅପସନ୍ ନମ୍ବର ସି, ଠିକ୍ ଅଛି। ସୋ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 6 ପାଇଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 7। ଏବେ ମିରର କ୍ଲକ୍ର, ଠିକ୍ ଅଛି, ଆସାନ ଟ୍ରିକ୍ ଶିଖିବା, ଆସାନରେ ଆପଣ କରିପାରିବେ। ଦେଖନ୍ତୁ, ମିରର କ୍ଲକ୍ରେ ଆପଣଙ୍କୁ ଦୁଇ ପ୍ରକାର କ୍ୱେଶ୍ଚିନ୍ ପଚାରିପାରେ ଯେ ମିରରକୁ ଏମିତି ରଖିଥାଇପାରେ ଆଇଦର ଭର୍ଟିକାଲି, ଠିକ୍ ଅଛି, ନହେଲେ ହରାଇଜେଣ୍ଟାଲ ରଖିଥିବ। ଯଦି ଭର୍ଟିକାଲ ରଖିଥାଏ, ଭର୍ଟିକାଲ କେସ୍ରେ ଆପଣ କ'ଣ କରିବେ ନା ଯାହା ଆପଣଙ୍କୁ ରିଅଲ୍ ଟାଇମ୍ ଦିଆଯାଇଛି, ରିଅଲ୍ ଟାଇମ୍ ଏଠି କେତେଟା ଦିଆଯାଇଛି ନା 9:35, ଠିକ୍ ଅଛି। ସୋ 9:35 ଦିଆଯାଇଛି। ତ ଆପଣ କ'ଣ କରିବେ ନା ଯଦି ମିରର ଭର୍ଟିକାଲି ଥାଏ, ଦେନ୍ ଆପଣ 11:60 କରିବେ, ଠିକ୍ ଅଛି। ଆଣ୍ଡ 11:60ରୁ ଯେଉଁ ରିଅଲ୍ ଟାଇମ୍ ଅଛି, ରିଅଲ୍ ଟାଇମ୍ ହେଉଛି କେତେ ନା 9:35। କେତେ ଅଛି? 9:35। ସୋ ଯଦି ରିଅଲ୍ ଟାଇମ୍ ମାଇନସ୍ କରିଦେଉଛନ୍ତି 9:35, ଦେନ୍ ଟାଇମ୍ କେତେ ହେଇଯିବ? ଇଏ ଦେଖନ୍ତୁ, 5 ଏଠି ଅଛି, 5, 5 2, ଦେନ୍ ଇଏ ହେଇଗଲା 2, 2:25, ମତଲବ କି 2ଟା 25, ଠିକ୍ ଅଛି। 2ଟା 25 ଆପଣଙ୍କର ମିରର କ୍ଲକ୍ରେ ଟାଇମ୍ ଶୋ କରିବ, ଠିକ୍ ଅଛି। ସୋ ଆସାନ ଟ୍ରିକ୍ କି ନାହିଁ? ଦେଖନ୍ତୁ, କିଛି କରିବାର ନାହିଁ। ଆପଣ ଯଦି ଦେଖିଲେ ଯେ ଭର୍ଟିକାଲି ମିରର ଅଛି, ଦେନ୍ ଆପଣ କ'ଣ କରିବେ? 9:35ରୁ, ମତଲବ କି ରିଅଲ୍ ଟାଇମ୍ ଯାହା ଦେଇଥିବ, ଠିକ୍ ଅଛି, ତାକୁ କ'ଣ କରିବେ ନା 11:60ରୁ, 11ଟା 60ରୁ ସବୁବେଳେ ମାଇନସ୍ କରିଦେବେ, ଆପଣଙ୍କ ଆନ୍ସର୍ ହେଇଯିବ, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍, ଇଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଠିକ୍ ଅଛି। ଟାଇମ୍ ଦିଆଯାଇଛି କେତେ? 4:15, 4ଟା ବାଜି 15 ମିନିଟ୍, ଠିକ୍ ଅଛି। କହିଲି ମୁଁ ଟ୍ରିକ୍ କ'ଣ ନା ଟ୍ରିକ୍ ହେଉଛି 11:60ରୁ ମାଇନସ୍ କରିବା। ସୋ 11:60ରୁ କେତେ ମାଇନସ୍ କରିବା ନା 4:15, ମତଲବ କି ଯେଉଁଟା ରିଅଲ୍ ଟାଇମ୍ରେ ଦିଆଯାଇଛି 4:15। ସୋ 4:15 ମାଇନସ୍ କରନ୍ତୁ, ଯାହା ବି ବାହାରିବ ଇଏ ହେବ ଆପଣଙ୍କର ଆନ୍ସର୍, ଠିକ୍ ଅଛି। Do fast guys, do fast, answer କରନ୍ତୁ। ଭେରି ଗୁଡ୍, ବହୁତ ବଢ଼ିଆ। ଦେଖନ୍ତୁ, ଏଠି କେତେ ହେଲା ନା ଇଏ 16ରୁ 15 ଗଲେ 14, ଠିକ୍ ଅଛି, ସରି 45, 45, ଆଣ୍ଡ ଏଠି 11ରୁ 4 ଗଲେ 7। ସୋ 7:45 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବିଲକୁଲ ଯେଉଁମାନେ ବି 7ଟା 45 କହୁଛନ୍ତି, ବହୁତ ବଢ଼ିଆ, ଠିକ୍ ଅଛି, ଭେରି ଗୁଡ୍। ଏବେ ନେକ୍ସଟ ସୱାଲ ଆପଣଙ୍କ ପାଇଁ, ଠିକ୍ ଅଛି। ଏଠି ବି ଏଗେନ୍ ଦେଖନ୍ତୁ, ଏଠି ଏଗେନ୍ ଭର୍ଟିକାଲି ଅଛି ଆଣ୍ଡ ଏ ଟାଇମ୍ ଆପଣ ବାହାର କରିବେ, ଠିକ୍ ଅଛି। Do fast, do fast, do fast, do fast. ଆଚ୍ଛା ଦେଖନ୍ତୁ, ଏଇ କେସ୍ରେ ଆମେ ପ୍ରୋବ୍ଲେମରେ ପଢ଼ିବା। ପ୍ରୋବ୍ଲେମରେ କ'ଣ ନା ମୁଁ ଆପଣଙ୍କୁ କହିଲି ଯେ ଆପଣ କ'ଣ କରିବେ ନା ରିଅଲ୍ ଟାଇମ୍ ଯାହା ଦେଇଥିବ, ଠିକ୍ ଅଛି, ରିଅଲ୍ ଟାଇମ୍ ଯାହା ଦେଇଥିବ ଆପଣ ତାକୁ କ'ଣ କରିବେ ନା 11:60ରୁ ମାଇନସ୍ କରିଦେବେ, ଠିକ୍ ଅଛି। ବଟ୍ ଏ କେସ୍ରେ ରିଅଲ୍ ଟାଇମ୍ ଯେଉଁ ଦେଇଛି, ଇଏ ଦେଇଛି କେତେ ନା 12ଟା 15, ଠିକ୍ ଅଛି। ଆଚ୍ଛା, 12ଟା 15କୁ ମୁଁ 11ଟା 60ରୁ 11:60ରୁ ମାଇନସ୍ କରିପାରିବି କି ନାହିଁ? କରିପାରିବି ନାହିଁ। କାହିଁକି କରିପାରିବିନି ନା କାରଣ 11:60 ହେଉଛି ସାନ ନମ୍ବର ଆଣ୍ଡ 12:15 ହେଉଛି ବଡ଼ ନମ୍ବର। ଆମେ ଜାଣିଛନ୍ତି ସାନରୁ ବଡ଼ ଫେରି ଆମେ କରିପାରିବା ନାହିଁ, ଫେଡ଼ାଣ ମତଲବ କି ସବଷ୍ଟ୍ରାକ୍ଟ କରିପାରିବା ନାହିଁ। ତ ସେଥିପାଇଁ ଆମେ କ'ଣ କରିବା, ଏଇ କେସ୍ରେ ଯଦି 12ଟା 15 ଦେଇଥାଏ ଦେନ୍ କିମ୍ବା ଦେଖନ୍ତୁ 12ଟାରୁ, ଠିକ୍ ଅଛି, 12ଟାରୁ ଆପଣଙ୍କୁ ଯଦି 12ଟା 1ରୁ 12ଟା 59 ଭିତରେ, 59 ଭିତରେ ଯାହା ବି ଟାଇମ୍ ଆସିବ, ଆପଣ ତାକୁ କ'ଣ କରିବେ ନା 23ଟା 60ରୁ ମାଇନସ୍ କରିଦେବେ, ଠିକ୍ ଅଛି। 23ଟା 60, ଠିକ୍ ଅଛି। ସୋ 23:60 ମାଇନସ୍ 12:15, 12ଟା 15। ସୋ ଏବେ ଦେଖନ୍ତୁ, ଇଏ ହେଲା 45, ଦେନ୍ ଇଏ ହେଲା 23ରୁ 12 ଗଲେ କେତେ? 11, ଠିକ୍ ଅଛି, 11। ସୋ 11ଟା 45 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବିଲକୁଲ ଠିକ୍ ଅଛି। କ୍ଲିଅର କଥା ଯେ ଆମେ କ'ଣ କରିବା, ଯଦି 12ଟା 1ରୁ 12ଟା 59 ଭିତରେ ଟାଇମ୍ ଦେଇଥାଏ, ମତଲବ 12ଟାରୁ 12ଟା 59 ଭିତରେ ଟାଇମ୍ ଆସିଲେ ଆମେ ତାକୁ କ'ଣ କରିବା, 23ଟା 60ରୁ ମାଇନସ୍ କରିଦେବା, ଠିକ୍ ଅଛି। ସବୁ ଦିଗ ବି 23ଟା 60ରୁ ମାଇନସ୍ କରିଲେ ହେବ, ଠିକ୍ ଅଛି। ବଟ୍ 23ଟା 60ରୁ ଯଦି ଆମେ ମାଇନସ୍ କରୁଛନ୍ତି, ପୁଣି ସେ 24 ଆୱାର ଫର୍ମାଟ୍ରେ ବାହାରିବ, ଦେନ୍ ତାକୁ 12 ଆୱାର ଫର୍ମାଟ୍ରେ ଆପଣ କନଭର୍ଟ କରିକି ଅପସନ୍ ଦେଖେଇକି କ୍ଲିକ୍ କରିବାକୁ ପଡ଼ିବ। ତ ଏତେ ଟାଇମ୍ ନାହିଁ ନା, ଟାଇମ୍ ଆମେ ୱେଷ୍ଟ କରିବାନି। ସୋ ସେଥିପାଇଁ ବାକି ସବୁକୁ 12ଟା 60ରୁ ମାଇନସ୍ କରିବା, ଯଦି 12ଟାରୁ, ସରି, 11ଟା 60ରୁ ମାଇନସ୍ କରିବା, ଯଦି 12ଟାରୁ 12ଟା 59 ଭିତରେ ଟାଇମ୍ ଆସେ, ଦେନ୍ ତାକୁ ଆମେ କ'ଣ କରିବା ନା 23ଟା 60ରୁ ମାଇନସ୍ କରିଦେବା। ଏବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ର ଫର୍ମାଟ୍ ଚେଞ୍ଜ। ଏଠି ଦେଖନ୍ତୁ ମିରର ଅଛି କେମିତି ନା ହରାଇଜେଣ୍ଟାଲି ମିରର ଅଛି, ଠିକ୍ ଅଛି, ମିରର ଅଛି ହରାଇଜେଣ୍ଟାଲି ଆଣ୍ଡ ଟାଇମ୍ ହେଇଛି 11:15, ଠିକ୍ ଅଛି, 11ଟା 15। ଦେଖନ୍ତୁ, ହରାଇଜେଣ୍ଟାଲ କେସ୍ରେ ଆମକୁ ଅଲଗା ତରିକାରେ କରିବାକୁ ପଡ଼ିବ, ଅଲଗା ଟ୍ରିକ୍ରେ। ଆପଣ କ'ଣ କରିବେ ନା ଏଠି ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ବେସ୍ ଅଛି କିଏ? 9 ଆଣ୍ଡ 3 ହେଉଛନ୍ତି ଏଠି ବେସ୍, ଠିକ୍ ଅଛି। କିଏ ବେସ୍ ନା 9 ଆଣ୍ଡ 3, ଠିକ୍ ଅଛି। ସୋ ଏଇ କଥାକୁ ଆପଣ ମନେ ରଖିକି ଆପଣ ପ୍ରୋବ୍ଲେମ୍ ସଲ୍ଭ କରିବେ। ଦେଖନ୍ତୁ, ଯଦି ଆମେ ଫାଷ୍ଟ ଆୱାର ହ୍ୟାଣ୍ଡ କଥା ଦେଖିବା, ଆୱାର ହ୍ୟାଣ୍ଡ ମୋତେ ଗୋଟେ କଥା କୁହନ୍ତୁ, ଇଏ 9ର ପାଖାପାଖି ଅଛି ନା 3ର ପାଖାପାଖି ଅଛି? ନା 3ର ପାଖାପାଖି ଅଛି। ଆଚ୍ଛା, 3ରୁ ଏ ଯେଉଁ ଟାଇମ୍ ହେଇଛି, ମତଲବ କି ଗୋଟାଏ ବାଜିଛି, ଠିକ୍ ଅଛି। ଇଏ 3ରୁ କେତେଟା ଉପରକୁ? ଏକ୍ଜାକ୍ଟଲି 1 ଆଣ୍ଡ 2 ଉପରକୁ, ଦୁଇଟା ଉପରକୁ ଅଛି। ସୋ ଆପଣ ଏଠି କ'ଣ କରିବେ ନା 2 ଲେଖିଲେ, ଠିକ୍ ଅଛି, 2 ଲେଖିଲେ। ଆଣ୍ଡ ନେକ୍ସଟ ଦେଖନ୍ତୁ ଯେଉଁ, ଠିକ୍ ଅଛି, ଦୁଇଟା ଉପରକୁ ଅଛି। ହଁ, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଠି କେତେଟା ଉପରକୁ ଅଛି ନା 1 ଆଣ୍ଡ 2, ଦୁଇଟା ଉପରକୁ ଅଛି। ତ ଆପଣ କ'ଣ କରିବେ ନା ଦୁଇଟା ତଳକୁ ଗଣିକି ଆସିବେ, 3ରୁ ଦୁଇଟା ତଳକୁ, ଠିକ୍ ଅଛି, 1, 2। ସୋ ଦୁଇଟା ତଳକୁ ଆସିଲେ ଆମେ କାହା ପାଖରେ ଆସି ପହଞ୍ଚିଲେ ନା 5। ସୋ ଆୱାର ହ୍ୟାଣ୍ଡରେ ଆମର କେତେଟା ହେବ ନା 5ଟା ହେବ, ଠିକ୍ ଅଛି। ଆଣ୍ଡ ମିନିଟ୍ ହ୍ୟାଣ୍ଡରେ କେତେ ହେବ ନା ମିନିଟ୍ ହ୍ୟାଣ୍ଡରେ କୌଣସି ପ୍ରକାର ଚେଞ୍ଜ ହେବନି। ଯଦି ଇଏ 3 ପାଖରେ ଥାଏ, ମତଲବ ଇଏ ବେସ୍ ପାଖରେ ଥାଏ, ଯେଉଁ ବି କଣ୍ଟା ଥାଉ, ତ ସେଥିରେ କିଛି ବି ଚେଞ୍ଜ ହେବନି। ସୋ ଇଏ ହେଇଯିବ କେତେ? 3 ପାଖରେ ଅଛି ଆଉ minute hand, that means 15। So 5ଟା ବାଜି 15 ମିନିଟ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ଟ୍ରିକ୍? ଏଗେନ୍ I repeat, ଦେଖନ୍ତୁ, ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଆପଣଙ୍କୁ ଆସାନ ହେବ ଯଦି ବୁଝି ନ ପାରୁଛନ୍ତି, ଠିକ୍ ଅଛି। ଦେଖନ୍ତୁ, କ'ଣ ଥିଲା ନା ଆମର ଟାଇମ୍ ଥିଲା 11ଟା 15, ଠିକ୍ ଅଛି, ସରି, 1:15। ସୋ 1:15 ହେଇଛି, ମତଲବ ଆମେ ଜାଣିଛନ୍ତି ଯେ ଆୱାର ହ୍ୟାଣ୍ଡ ଯେଉଁ ଅଛି, ଇଏ କେଉଁ ବେସ୍ର ପାଖାପାଖି ଅଛି ନା 3 ବେସ୍ର ପାଖାପାଖି ଅଛି। ସୋ 3 ବେସ୍ରୁ ଇଏ କେତେଟା ଉପରକୁ ଅଛି? 1, 2, ଯେତିକିଟା ଉପରକୁ ଅଛି, ଯାହା ଥିବ ତାର ଅପୋଜିଟ୍ କରିବେ। ଯଦି ତଳକୁ ଥାନ୍ତେ, ଦେନ୍ ଉପରକୁ କରିଥାନ୍ତେ। ଏଠି ଉପରକୁ ଅଛି, ତ ଆମେ ଏଠି କ'ଣ କରିବା ନା ତଳକୁ କରିବା। 1, 2, ଦୁଇଟା ତଳକୁ କଲେ କେତେଟା କାହା ପାଖରେ ଆସି ପହଞ୍ଚୁଛନ୍ତି ନା 5 ପାଖରେ ପହଞ୍ଚୁଛନ୍ତି। ଆଣ୍ଡ ଯେଉଁ ମିନିଟ୍ ହ୍ୟାଣ୍ଡ ଅଛି, ଇଏ ମିନିଟ୍ ହ୍ୟାଣ୍ଡ କ'ଣ ହେଇଛି ନା ଇଏ ବେସ୍ ପାଖରେ ଅଛି। ସୋ ବେସ୍ ପାଖରେ ଅଛି ମାନେ ଆମକୁ କିଛି କରିବାର ନାହିଁ, ତ ଯେଉଁ ବେସ୍ ପାଖରେ ଥିବ ସେତିକି ଲେଖିଦେବା। ଏ 3 ବେସ୍ ପାଖରେ ଅଛି, 3 ମତଲବ କି ମିନିଟ୍ରେ 15। ସୋ 5ଟା ବାଜି 15 ମିନିଟ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ବୁଝିପାରିଲେ? ତ ଇଏ ଥିଲା ଆଜିର ସେସନ୍, ଠିକ୍ ଅଛି। ସୋ ସେସନ୍ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି ଯେ ଆପଣ ନ୍ୟୁ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଥିଲେ ଏବେ ଜଏନ୍ ହୋଇପାରିବେ ଏସବୁ ଟାର୍ଗେଟ୍ ବ୍ୟାଚ୍ରେ। ଆଣ୍ଡ ବହୁତ ସାରା କ୍ୱେରିଜ୍ ଆସୁଛି ଯେ ସାର୍, ଆମେ କ୍ଲାସ୍ର PDF କେମିତି ପାଇବେ, ଏ ଯେଉଁ କ୍ଲାସ୍ର PDF and answer ଆପଣ କେମିତି ପାଇବେ, ମୁଁ ୟାକୁ କହିଦେଉଛି। ଦେଖନ୍ତୁ, ଆପଣ କେମିତି ପାଇପାରିବେ। ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ଲିଙ୍କରେ କ୍ଲିକ୍ କରି ପ୍ଲେ ଷ୍ଟୋରରୁ ପିରାମିଡ୍ କ୍ଲାସେସ୍ ଆପ୍କୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠି କ'ଣ କରିବେ ନା ଆପଣ ରେଜିଷ୍ଟର ନାଓରେ କ୍ଲିକ୍ କରିବେ। ରେଜିଷ୍ଟର ନାଓରେ କ୍ଲିକ୍ କଲା ପରେ ଦେନ୍ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ଆପଣ କ'ଣ କରିବେ ନା ଅଲ୍ ଯେଉଁଥିରେ ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଯେଉଁ କୋର୍ସରେ, ସେଥିରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ମାତ୍ର ଫର୍ମାଲିଟି ଆପଣ ନେକ୍ସଟ କରିଦେବେ, କ୍ଲିକ୍ କରିଦେବେ। ଦେନ୍ ନେକ୍ସଟ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଆପଣଙ୍କର ଇନଫର୍ମେସନ୍ ଦେଇ ଦେନ୍ ରେଜିଷ୍ଟରରେ କ୍ଲିକ୍ କରିଦେବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ କ'ଣ କରିବେ ନା ଆପଣଙ୍କ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖିବେ ଗୋଟେ ଷ୍ଟୋରର ଅପସନ୍ ଅଛି। ଏ ଷ୍ଟୋର ଅପସନ୍ରେ କ୍ଲିକ୍ କରିବେ। ଷ୍ଟୋର ଅପସନ୍ରେ କ୍ଲିକ୍ କଲା ପରେ ଦେନ୍ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ପାଇବେ, କୋର୍ସ ପାଇବେ, ଯେଉଁଥିରେ ଲେଖା ହେଇଥିବ କି all competitive exam free classes PDF test। ତ ଏଠି ଆପଣ ଇଏ ଆବସୋଲ୍ୟୁଟଲି ଫ୍ରି ଅଛି। ଏଇଠି ଆପଣ ବାଇ ନାଉ କରିଦେବେ, ଠିକ୍ ଅଛି। ବାଇ ନାଉ କରିଦେବେ, ଇଏ ଆବସୋଲ୍ୟୁଟଲି ଜିରୋ କଷ୍ଟ, ଠିକ୍ ଅଛି। ସୋ କରିଦେଲା ପରେ ଦେନ୍ ଏଇଠି ଆପଣ ଏଇ କ୍ଲାସ୍ର PDF answer ପାଇପାରିବେ ଆଣ୍ଡ ଏଠି ଆହୁରି ବହୁତ ସାରା ଷ୍ଟଡି ମେଟେରିଆଲ୍ ଆପଣ ମଧ୍ୟ ପାଇପାରିବେ, ଠିକ୍ ଅଛି। ସୋ ଏବେ ହିଁ ଇନଷ୍ଟଲ୍ କରିନିଅନ୍ତୁ ଆପ୍ଲିକେସନ୍ ଆଣ୍ଡ ଜଏନ୍ ହେବାକୁ ଚାହୁଁଥିଲେ ଆମ ସହିତ କଲ୍ କରନ୍ତୁ 8280515266, ଠିକ୍ ଅଛି। ସୋ ଆଣ୍ଡ ଆହୁରି ଗୋଟେ କଥା କହିବି, ଯଦି ଆପଣ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, ₹149 ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ, ଯେଉଁଠିକି 5000ରୁ ଅଧିକ କୋଶ୍ଚିନ୍ ଆପଣଙ୍କ ପାଇଁ ରଖାଯାଇଛି, ଠିକ୍ ଅଛି। So thank you so much for joining this session. Hope you all are enjoy it. Bye bye, see you on my next class. Have a great day to all.